Hello, hi, welcome to my YouTube channel. ଆପଣମାନେ ଭାବୁଥିବେ ସ୍ୱେଟର ଆଉ ମଫଲର ପିନ୍ଧିକି ମୁଁ କ'ଣ କରୁଛି। କୁହନ୍ତୁନି ଆଜ୍ଞା, ଆମର ଏପଟେ ଏତେ ଥଣ୍ଡା ଯେ ସକାଳୁ ସକାଳୁ ସ୍ୱେଟର ଆଉ ଟୋପି ନ ପିନ୍ଧିଲେ ଜମାରୁ ରହି ହେଉନି। ଆଉ ଏପଟେ ମୁଁ ସକାଳୁ ସକାଳୁ ଉଠିକି ବାହାରି ପଡ଼ିଥିଲି ଫୁଲ ତୋଳିବା ପାଇଁ, କାହିଁକି ନା ଆଜ୍ଞା, ସକାଳର ବାସି ପାଇଟି ଯେଉଁ ପର୍ଯ୍ୟନ୍ତ ନ ସାରିଛ ସେ ପର୍ଯ୍ୟନ୍ତ ଘରର କୌଣସି କାମ ସାରେନି। ଆଉ ଏପଟେ ମୁଁ ବୁଲି ବୁଲି ଫୁଲ ତୋଳୁଥାଏ। ଯେତେବେଳେ ମୋର ଗୋଲାପ ଫୁଲ ତୋଳିବା ସରିଯାଇଥିଲା, ଫାଇନାଲି ମୁଁ ପଳେଇ ଆସିଥିଲି ହଳଦିଆ ମନ୍ଦାର ଫୁଲ ତୋଳିବା ପାଇଁ। ଯେତେବେଳେ ମୋର ହଳଦିଆ ମନ୍ଦାର ଫୁଲ ତୋଳିବା ସରିଯାଇଥିଲା, ଏପଟେ ବୁଲିକି ଦେଖିଲା ବେଳକୁ ଇଲୋ ମାଲୋ, ଏତେ ଫୁଲ ଫୁଟିଛି ଆଜି! ଦେଖିଦେଇକି ତ ଆଜ୍ଞା ମୁଁ ପୁରା ଖୁସି। ଆଉ ସେଥିପାଇଁ ଆଗ ଯାଇକି ସବୁଯାକ ଫୁଲ ଏକା ସହିତ ତୋଳି ଦେଇଛି। ଆଉ ଏପଟେ ଦେଖୁନାହାନ୍ତି, ମୁଁ ଭାବିଥିଲି ଫୁଲ ଫୁଟିନି, ସେଥିପାଇଁ ଏଡ଼ିକି ଟିକେ ଝୁଡ଼ି ଧରିକି ପଳେଇ ଆସିଛି। ପୁଣି ଗୋଟେ କଂସା, ତାହିଁରେ ତାକୁ ମୁଁ ଜାକି ଜୁକା ଦେଇ ରଖିଦେଇଥାଏ। ଆଉ ଏପଟେ ପଳେଇ ଆସିଥିଲି ଟିକେ ବଗିଚା କାମ କରିବା ପାଇଁ। ଯାହା ବି କୁହନ୍ତୁ ଆଜ୍ଞା, ଯେହେତୁ ଟିକେ ବଗିଚା କରିଛି, ତାକୁ ତ ବେଳେବେଳେ ଦେଖିବାକୁ ପଡ଼ିବ। ଆଉ ଏପଟେ ମୁଁ ଦେଖୁଥାଏ, କାଳେ ଏତେ ଗଛ ବଢ଼ିଗଲାଣି, କେଉଁ ଫଳ ଫଳ ରହିଯାଇଛି ନା କ'ଣ? ଦେଖିଲା ବେଳକୁ କିଛି ବି ହେଇନି। ଆଉ ଏପଟେ ବୁଲି ବୁଲି ଆସି ଦେଖିଲା ବେଳକୁ ଟମାଟୋ ଗଛରେ ଫାଇନାଲି ଟମାଟୋ କଷି ବି ପକେଇଲାଣି। ଆଉ ଦେଖିଦେଇକି ତ ମୋ ପୁରା ଖୁସି। ଆଉ ମୋର ସବୁ କାମ ସାରିଦେଇ ସିଧା ଗାଧେଇ ଦେଇ ପଳେଇ ଆସିଥିଲି ଠାକୁର ପୂଜା କରିବା ପାଇଁ। ଆଉ ଏପଟେ ମୁଁ ପଳେଇ ଆସିଥିଲି ଯେହେତୁ ଠାକୁର ପୂଜା କରିବା ପାଇଁ, ସେଥିପାଇଁ ଆଗ ଠାକୁରଙ୍କ ମଥାରେ ଲାଗିଥିବା ବାସି ଫୁଲ ଗୁଡ଼ାକ ଆଗ ଅଡ଼େଇବାରେ ଲାଗିଥାଏ। କାହିଁକି ନା ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ବାସି ଫୁଲ ନ ଅଡ଼େଇଛନ୍ତି ନା ଠାକୁରଙ୍କ ମଥାରୁ, ସେ ପର୍ଯ୍ୟନ୍ତ ଆପଣ କ'ଣ ସଜ ଫୁଲ ପିନ୍ଧେଇ ପାରିବେ? ସେମିତି ମୁଁ ବି ଆଜ୍ଞା ଯେଉଁ ପର୍ଯ୍ୟନ୍ତ ବାସି ଫୁଲ ନ ଅଡ଼େଇଥାଏ, ସେ ପର୍ଯ୍ୟନ୍ତ ସଜ ଫୁଲ ପିନ୍ଧେଇ ନଥାଏ। ଆଉ ଏପଟେ ମୁଁ ଆଣିଥିବା ସଜ ଫୁଲ ଗୁଡ଼ାକୁ ପିନ୍ଧେଇ ଦେଉଥାଏ, ଆଉ ତାପରେ ଦୁଇଟା ଧୂପକାଠି ଲଗେଇ ଦେଇ ଠାକୁରଙ୍କ ପାଖରେ ମଧ୍ୟ ଜୁହାର ହେଉଥାଏ। ଯାହା ବି କୁହନ୍ତୁ ଆଜ୍ଞା, ଏମିତି ଠାକୁର ପୂଜା କଲାବେଳକୁ ମନଟା ବହୁତ ଭଲ ଲାଗେ। ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ଘରର ପ୍ରଥମେ ଗାଧେଇ ସାରିକି ଠାକୁର ପୂଜା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆଜ୍ଞା କ'ଣ ଘରର କାମ କୌଣସି କରିପାରିବେ? ଫାଇନାଲି ପ୍ରତ୍ୟେକଟି ନାରୀ ଯେମିତି ଠାକୁରଙ୍କ ପୂଜା କଲାବେଳକୁ ନିଜ ଘରର ମଙ୍ଗଳ କାମନା କରେ, ଠିକ୍ ସେମିତି ମୁଁ ବି ମୋ ଘର ପୂଜା କଲାବେଳକୁ ମୋ ଘରର ମଙ୍ଗଳ କାମନା କରିଥାଏ। ଆଜିର ତ ଆଜ୍ଞା ଠାକୁର ପୂଜା ମୋର ସରିଗଲା। ଆଉ ଆପଣମାନଙ୍କୁ ଭାବିଲି ମୁଁ ଟିକେ ସଜେଇଥିବା ଠାକୁରମାନଙ୍କୁ ଦେଖେଇଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।